ଯୋଗୀମାଲି ନିଆଲିପାଲି ରେମଣ୍ଡା ଉଚ୍ଚ ବିଦ୍ୟାଳୟରେ 100% ମ୍ୟାଟ୍ରିକ୍ ପରୀକ୍ଷା ଫଳ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ 2021ର ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦର ଉତ୍ସାହ ଦେଖାଯାଇଛି। ଏ ବର୍ଷ ରାଜ୍ୟ ପାସ୍ ହାର 97.89% ଥିବାବେଳେ ବିଏସ୍ଡିଜିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଗୀମାଲ, ଲବଣୀଧର ସରକାରୀ ଉଚ୍ଚ ବିଦ୍ୟାଳୟ ନିଆଲିପାଲି ଏବଂ ରେମୁଣ୍ଡା ଉଚ୍ଚ ବିଦ୍ୟାଳୟରେ 100% ମ୍ୟାଟ୍ରିକ୍ ଫଳ ହୋଇଛି। ମଙ୍ଗସପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଗୋଟିଏ ମାତ୍ର ଛାତ୍ର ଖରାପ ଫଳ ପ୍ରଦର୍ଶନ କରିଛନ୍ତି। କୋଭିଡ କଟକଣା ଚାଲିଥିବା ସତ୍ତ୍ୱେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ଉପକୃତ କରିଛନ୍ତି। ମ୍ୟାଟ୍ରିକ୍ ଫଳକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ତଥା ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟବୃନ୍ଦ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଫେବୃଆରୀ 1 ତାରିଖରୁ ଯୋଗୀମାଲ ଉଚ୍ଚ ବିଦ୍ୟାଳୟରେ ନିରୁପମା ପଟେଲ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନେବା ପରଠୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀଙ୍କ ସହ ମିଶି ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କରିଛନ୍ତି। ପ୍ରକୃତି ମିତ୍ର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଅନଲାଇନ୍ ଏଡିସନ୍ ଚାଲିଥିବାରୁ ତାଲିମ ପାଇଥିବା ଶିକ୍ଷକଙ୍କ ସାହାଯ୍ୟରେ ଦିନରାତି କମ୍ପ୍ୟୁଟର ମାଧ୍ୟମରେ କାମ ଚଳାଉଛନ୍ତି। ହେଲେ ଗ୍ରାମର ଦୁଇ ଜଣ ହୀନ କୂଟନୀତି ବ୍ୟକ୍ତି ବିଦ୍ୟାଳୟ ବିରୁଦ୍ଧରେ ହୀନ ରାଜନୀତି କରୁଛନ୍ତି, ଯଦ୍ୱାରା ଶିକ୍ଷକମାନଙ୍କ ମାନସିକ ସ୍ତରରେ ପ୍ରତିଘାତ ସୃଷ୍ଟି ହେଉଛି। ଉକ୍ତ ବିଦ୍ୟାଳୟକୁ ବିଦ୍ୟାଳୟର ସମସ୍ତ ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ଅଞ୍ଚଳବାସୀ ଧିକ୍କାର କରିଛନ୍ତି। ଏହିଭଳି ବ୍ୟକ୍ତିଙ୍କୁ ସରକାର ଉଚିତ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି।
ରେଗୁଲାର ପିଲା ପରୀକ୍ଷା ଦେଇଥିଲେ, ତା ମଧ୍ୟରୁ ସମସ୍ତେ ପାସ୍ କରିଛନ୍ତି ଏବଂ ଦୁଇ ଜଣ ଏକ୍ସ ରେଗୁଲାର ଥିଲେ, ସେମାନେ ମଧ୍ୟ ପାସ୍ କରିଛନ୍ତି।
ଆପଣ ରେଜଲ୍ଟ ବିଷୟ ନେଇକି ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ସନ୍ଦେଶ ଦେଇପାରିବେ?
ଦଶମ ଶ୍ରେଣୀ ନିଶ୍ଚିତ ଭାବରେ ମାର୍କ ଗୁଡ଼ାକ ଯେମିତି କରାହେଇଛି, ସେଥିପାଇଁ ପିଲାମାନେ ଯେତିକି ଆଶା ସେତିକି କରିପାରିନାହାନ୍ତି। ଯେମିତିକି ନବମ ଶ୍ରେଣୀରେ ତାଙ୍କର ମାର୍କ ଗୁଡ଼ାକ କମ୍ ଥିଲା, ଦଶମ ଶ୍ରେଣୀରେ ଭଲ କରିଥିଲେ ମଧ୍ୟ ତାଙ୍କର ହାରାହାରି ରେଜଲ୍ଟଟା ଟିକେ କମ୍ ଆସିଯାଇଛି।
ମୁଁ ଆମର ଲବଣୀଧର ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ରାଉଳ।
ସାର୍, ଗତକାଲି ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିଛି। ଆପଣଙ୍କ ବିଦ୍ୟାଳୟର କ'ଣ ରେଜଲ୍ଟ, ସେ ବିଷୟରେ କହିବେ।
ଗତକାଲି ଆମର ଯେଉଁ ଆନୁଆଲ ପରୀକ୍ଷାର ରେଜଲ୍ଟ ଡିକ୍ଲାରେସନ୍ କରାହେଇଛି 2021ର, ଆମ ବିଦ୍ୟାଳୟର ଟୋଟାଲ ପିଲା 25 ଜଣ ପିଲା ଆପିୟର କରିଥିଲେ, 100% ପାସ୍ କରିଛନ୍ତି। ଏବଂ ତା ମଧ୍ୟରୁ ଯେଉଁ ଆମର ଗ୍ରେଡ୍ ସିଷ୍ଟମ୍ ସବୁ ଥାଏ, ସେ ଗ୍ରେଡ଼୍ରେ ଆମର ବି 1ରେ 6 ଜଣ ଅଛନ୍ତି, ବି 2ରେ 8 ଜଣ, ସିରେ 10 ଜଣ, ଡିରେ 1। ଏବଂ ଆମ ବିଦ୍ୟାଳୟର ହାଇଏଷ୍ଟ ମାର୍କ ରଖିଥି ପରସେଣ୍ଟେଜ ହେଉଛି 79.50, Chumki Kerketta.
Sir, matric result ବିଷୟରେ ଆପଣ ପିଲାମାନଙ୍କୁ କ'ଣ ସନ୍ଦେଶ ଦେବେ?
ମେଟ୍ରିକ୍ ରେଜଲ୍ଟ ଏଇ ଯେଉଁ କୋଭିଡ଼-19 ପରିସ୍ଥିତିରେ ଯେଉଁ ପରୀକ୍ଷା ସବୁ କରାଗଲା, ସେଥିରେ କିଛି ପିଲା ଅସନ୍ତୁଷ୍ଟ ଥିବେ। ଯେଉଁମାନଙ୍କର ମାର୍କ ଉପରେ ଯେଉଁମାନଙ୍କର ସାଟିସ୍ଫ୍ୟାକ୍ସନ୍ ନଥିବ, ସରକାର ଆଉ ଗୋଟେ ବ୍ୟବସ୍ଥା କରିଛନ୍ତି, ସେମାନେ ମଧ୍ୟ ପୁନର୍ବାର ପରୀକ୍ଷା ଦେଇକରି ତାଙ୍କର ସନ୍ତୋଷଜନକ ଉତ୍ତର ପାଇପାରିବେ।
ରେଜଲ୍ଟ ବାହାରିଛି ଏବଂ ଆମ ସ୍କୁଲର 100% ସମସ୍ତେ ପାସ୍ କରିଛନ୍ତି। ଜଣେ ବି 1 ଗ୍ରେଡ଼୍ରେ ଅଛନ୍ତି ଆଉ ବାକି ସମସ୍ତେ ବି 2ରେ ଅଛନ୍ତି। ରେଜଲ୍ଟ ଭଲ ହେଇଛି। ଯେହେତୁ କରୋନା ଟାଇମ୍ ଥିଲା, ପିଲାମାନେ ପରୀକ୍ଷା ଦେଇପାରିଲେନି। ପିଲାମାନଙ୍କର ଟିକେ ଅଫସୋସ ରହିଲା ଯେ ଭଲ ମାର୍କ ଆସିନାହିଁ, ଆହୁରି ଭଲ ମାର୍କ ଆସିଥାନ୍ତା। ତଥାପି ସମସ୍ତଙ୍କର ଭଲ ମାର୍କ ଅଛି।
ରେଜଲ୍ଟ ବିଷୟରେ ଆପଣ ଛାତ୍ରଛାତ୍ରୀଙ୍କୁ କ'ଣ ସନ୍ଦେଶ ଦେବେ ମ୍ୟାଡ଼ାମ୍?
କ'ଣ କରିବେ, କରୋନା ଟାଇମ୍ ଯେମିତି ସରକାର କଲେ, ଯାହା ନିୟମ କଲେ, ସେଇ ଅନୁସାରେ ତ ହେଇଲା।